କୃଷ୍ଣ ସାଗରରେ ସମର ସଜ୍ଜା। ସମୁଦ୍ର ଗର୍ଭରେ ହେବ କି ମହାଯୁଦ୍ଧ? 69 ଦିନରେ ପହଞ୍ଚିଛି ରୁଷ ଓ ୟୁକ୍ରେନ ଯୁଦ୍ଧ। ଆକାଶ ପଥରୁ ୟୁକ୍ରେନ ଛାତିରେ ବୋମା ବର୍ଷା କରି ଚାଲିଛି ପୁଟିନ ବାହିନୀ। ସେପଟେ ସ୍ଥଳ ପଥରେ ବି ଧୂଆଁଧାର ଆକ୍ରମଣ ଜାରି ରହିଛି। ଏହା ଭିତରେ ଜଳପଥରେ ମଧ୍ୟ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସୂଚନା ଅନୁସାରେ ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁନାଇଟେଡ୍ କିଙ୍ଗଡମ୍ ଏବେ ନିଜ ନିଜର ଆଣବିକ ଯୁଦ୍ଧପୋତ ଓ ବୁଡ଼ା ଜାହାଜକୁ ଗ୍ଲାସଗୋ ନିକଟସ୍ଥ ସ୍କଟଲ୍ୟାଣ୍ଡର ଫସଲେନ୍ ନାଭାଲ ବେସ୍ରେ ମୁତୟନ କରିଛନ୍ତି। ଆଣବିକ ଚାଳିତ ଆକ୍ରମଣକାରୀ ବୁଡ଼ା ଜାହାଜ ୟୁଏସ୍ଏସ୍ ଇଣ୍ଡିଆନା ଏପ୍ରିଲ 27 ତାରିଖରେ ସ୍କଟଲ୍ୟାଣ୍ଡର ସ୍ଲାଇଡ୍ରେ ଥିବା ମହାରାଜା ନାଭାଲ ବେସ୍ ଆଡ଼କୁ ଅଗ୍ରସର ହେଉଥିବା ଦେଖିବାକୁ ମିଳିଥିଲା। ସେହିପରି ଫ୍ରାନ୍ସ ସେନାର ରୁବିସ୍ ଶ୍ରେଣୀର ଆଣବିକ ଚାଳିତ ବୁଡ଼ା ଜାହାଜ ଏହାର ଠିକ୍ ଦିନକ ପରେ ସେଠାରେ ପହଞ୍ଚିଥିବା ସୂଚନା ରହିଛି। କେବଳ ସେତିକି ନୁହେଁ, ନାଭାଲ ବେସ୍ରେ ମୁତୟନ ବୁଡ଼ା ଜାହାଜ ମଧ୍ୟରେ ପରମାଣୁ ଚାଳିତ ଭାନଗାର୍ଡ ଶ୍ରେଣୀର ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ସଜ୍ଜିତ ବୁଡ଼ା ଜାହାଜ ଓ ଆଷ୍ଟ୍ୟୁଟ୍ ଶ୍ରେଣୀର ଆକ୍ରମଣକାରୀ ବୁଡ଼ା ଜାହାଜ ମଧ୍ୟ ରହିଛି।
ୟୁକ୍ରେନକୁ ବ୍ରିଟେନ ସମର୍ଥନ କରୁଥିବା ନେଇ କ୍ରେମଲିନ୍ ବାରମ୍ବାର ଧମକ ଦେଇଛି। ଏହା ଭିତରେ ତିନିଟି ଦେଶ ସେମାନଙ୍କର ଯୁଦ୍ଧାସ୍ତ୍ର ଧରି କୃଷ୍ଣସାଗରକୁ ଓହ୍ଲାଇଥିବା କୁହାଯାଉଛି। ଅନ୍ୟପଟରେ ଆମେରିକା ନିଜର ପ୍ରତିବଦ୍ଧତା ଦେଖାଇବା ସହ ନାଟୋ ସହଯୋଗୀମାନଙ୍କୁ ସମର୍ଥନ କରୁଥିବା ଦେଖାଯାଇଛି।
ସଜାଗ ନାଟୋ ଦେଶ, ପ୍ରସ୍ତୁତ ପୁଟିନ ବାହିନୀ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ନେଟୋ ଦେଶମାନଙ୍କୁ କୃଷ୍ଣ ସାଗରରୁ ଦୂରେଇ ରଖିବା ପାଇଁ ରୁଷର ନୂଆ ରଣନୀତି କ'ଣ ହେବ? ନେଟୋ ଦେଶ ଓ କୃଷ୍ଣ ସାଗର ମଧ୍ୟରେ ବଫର ଜୋନ୍ କରିବ କି ରୁଷ? 300 ବର୍ଷର ଇତିହାସ କହୁଛି, ନିଜ ହାତରେ କୃଷ୍ଣ ସାଗରକୁ ରଖିବା ପାଇଁ ପୂର୍ବରୁ ରୁଷ ଅନ୍ୟ ଦେଶମାନଙ୍କ ସହ ମୁହାଁମୁହିଁ ହୋଇସାରିଛି ଓ ଆବଶ୍ୟକ ପଡ଼ିଲେ ପୁଣି ମୁହାଁମୁହିଁ ହେବାକୁ ମଧ୍ୟ ପ୍ରସ୍ତୁତ ଅଛି। Bureau report, Kanak news.